ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିବା ବେଳେ ବଡ଼ ଅଘଟଣ। ପୋଲିସ ଗୋଡ଼େଇଲା ବେଳେ ହାଇୱା ତଳେ ଚାପି ହୋଇ ଚାଲିଗଲା ଜୀବନ। ମୃତକ ହେଲେ ଜନ୍ ରାଇତା, ଘର ଗଜପତି ମୋହନା ଅଞ୍ଚଳରେ। କିନ୍ତୁ ଏ ଘଟଣା ଘଟିଛି ଭୁବନେଶ୍ୱରରେ। ଗଙ୍ଗପଡ଼ା ପାଖରେ ଏକ କାର୍ ସହିତ ୬ ଜଣ ଛିଡ଼ା ହୋଇଥିବାର ଦେଖି ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ସମସ୍ତେ ଦୌଡ଼ିଲେ। ୪ ଜଣଙ୍କୁ ପୋଲିସ କାବୁ କରିଥିଲା। ଜଣେ ଗଙ୍ଗପଡ଼ା ଭିତରକୁ ଏବଂ ଅନ୍ୟ ଜଣେ ଏନ୍ଏଚ୍ ଆରପାର୍ଶ୍ୱକୁ ଦୌଡ଼ିଥିଲେ। ଏ ସମୟରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ହାଇୱା ଜଣକୁ ଧକ୍କା ଦେଇ ପଳାଇଥିଲା। ଗୁରୁତର ଅବସ୍ଥାରେ ଜନ୍ ରାଇତାଙ୍କୁ ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଗାଡ଼ିରୁ ୭୫ କେଜି ଗଞ୍ଜେଇ ପାଇଛି ପୋଲିସ। କାରକୁ ଜବତ କରିବା ସହିତ ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତିରୁ ଭୁବନେଶ୍ୱର ଗଞ୍ଜେଇ ଆଣି ଏମାନେ ବିକ୍ରି କରିବାକୁ ଯୋଜନା କରୁଥିବା କହିଛି ପୋଲିସ।
ଆମର ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟେ ଟିମ୍ ରେଗୁଲାର ଇନଭେଷ୍ଟିଗେସନରେ ଯାଇଥିଲେ। ସେମାନେ ଯେତେବେଳେ ଗଙ୍ଗପଡ଼ା କ୍ରସ୍ କରୁଥିଲେ, ସେ ଗଙ୍ଗପଡ଼ା ପାଖରେ ଦେଖିଲେ ଗୋଟେ କାର୍ ଛିଡ଼ା ହେଇଛି, ଯେଉଁଠି ୫-୬ ଜଣ ଲୋକ ସସ୍ପିସିୟସ୍ କଣ୍ଡିସନରେ ଛିଡ଼ା ହେଇଛନ୍ତି। ତ ସେ ଗାଡ଼ି ଭେରିଫାଇ କରିବା ପାଇଁ ଏମାନେ ଇମିଡ଼ିଏଟଲି ତାଙ୍କ ପାଖକୁ ଗଲେ। ଗଲା ଭିତରେ ସେମାନେ ତାଙ୍କ ଭିତରୁ ଦୌଡ଼ିବାକୁ ସମସ୍ତେ ଷ୍ଟାର୍ଟ କଲେ। ୬ ଜଣ ଯାକ ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡ଼ରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରୁ ତା ଭିତରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, ୨ଟା ବସ୍ତାରେ ଥିଲା।